ସାକ୍ଷାତମ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭିକାରୀ ମାଗୁଛି ଭିକ, ଦୁଆରେ ତାଳ ପକାଇ ମା, ଭିକାରୀ ମାଗୁଛି ଭିକ। ଆଣି ଦିଅ ମୁଠେ ବାବୁ, ଆଣି ଦିଅ ମୁଠେ ବାବୁ, ମନରେ ହରଷ ମା, ଭିକାରୀ ମାଗୁଛି ଭିକ। ଅଟଇ ଶିବ ଥାଳ ଦେଲେ ହୋଇବ ମଙ୍ଗଳ। ଅଟଇ ଶିବ ଥାଳ ଦେଲେ ହୋଇବ ମଙ୍ଗଳ। ଅନ୍ତିମ କାଳେ ବୈକୁଣ୍ଠ, ଅନ୍ତିମ କାଳେ ବୈକୁଣ୍ଠ ସ୍ଥାନରେ ବସିବ ଯାଇ ମା, ଭିକାରୀ ମାଗୁଛି ଭିକ। ଦୁଆରେ ଥାଳ ପକାଇ ମା, ଭିକାରୀ ମାଗୁଛି ଭିକ। ଫୁଲ ତୋଳି ଯିବାକୁ ଧନରେ, ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମାତ ବନରୁ ଫୁଲ? ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଯାଉଛି ମୁଁ ଯୋଗୀ ପୁଅ, ଭିକ୍ଷା ଦିଅ, ଭିକ୍ଷା ଦିଅ। ଦ୍ୱାର ଦ୍ୱାର ବୁଲି ଯିବି, ଦ୍ୱାର ଦ୍ୱାର ବୁଲି ଯିବି, ଯାଉଛି ସମୟ, ଭିକ୍ଷା ଦିଅ, ଭିକ୍ଷା ଦିଅ।
ମାଗୁଛି, ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି। ଦ୍ୱାରେ ଦ୍ୱାରେ ଯାଇ ଭିକ୍ଷା ମାଗୁଛି। ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି। ଦ୍ୱାରେ ଦ୍ୱାରେ ଯାଇ ଭିକ୍ଷା ମାଗୁଛି। ମାଲୋ ମାଉସୀ, ଭିକ୍ଷା ଦିଅ କିଛି। ମାଲୋ ମାଉସୀ, ଭିକ୍ଷା ଦିଅ କିଛି। ଦୁଃଖ ପଡ଼ିଛି ମା, ଦୁଃଖ ପଡ଼ିଛି, ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି। ଦ୍ୱାରେ ଦ୍ୱାରେ ଯାଇ ଭିକ୍ଷା ମାଗୁଛି। ଯେଉଁ ସତୀ ନାରୀ ଥିବ ମାତ ପତିବ୍ରତା, ଭିକ୍ଷା ଦେବ ଥାଳେ ମୋର ନ ନୁଆଇ ମଥା। ଯେଉଁ ସତୀ ନାରୀ ଥିବ ମାତ ପତିବ୍ରତା, ଭିକ୍ଷା ଦେବ ଥାଳେ ମୋର ନ ନୁଆଇ ମଥା।
କିରେ, ଏ ଘର ମାଉସୀ ଭିକ୍ଷା ଦେଲା, ସେ ଘର ମାଉସୀ ଲୁଚିଲା। ଏ ଘର ମାଉସୀ ଭିକ୍ଷା ଦେଲା, ଏ ଘର ମାଉସୀ ଲୁଚିଲା। ଆରେ ପୁଅ, ମାଉସୀ ତ ଯା ଭିକ୍ଷା ଦେଲା ଦେଲା, ଶେଷରେ ଘରକୁ ନୂଆ ବୋହୂଟି ଆଣିଛି, ତାକୁ ବି ଯାଇକିରି ଶିଖେଇ ଦେଲା। କଣ ଶିଖେଇଲେ ଜାଣିଛୁ? ଏ ତୁନି ତୁନି ଯାଇ ବୋହୂକୁ କୁହଇ, ବୋହୂକୁ କୁହଇ। ଏ ତୁନି ତୁନି ଯାଇ ବୋହୂକୁ କୁହଇ, ବୋହୂକୁ କୁହଇ। କହ କେହି ନାହାନ୍ତି ଆମ୍ଭ ଘର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର। ଭଉଣୀ ମୋ ଛିଡା ହୋଇଛି, ନ ଶୁଣିଲା ପରି ଶୁଣୁଛି। ଭଉଣୀ ମୋ ଛିଡା ହୋଇଛି, ନ ଶୁଣିଲା ପରି ଶୁଣୁଛି। ପୁଅ, ଭଉଣୀ ମୋର ଛିଡା ହେଇକରି ପୁଣି କଣ ଭାବୁଛି ଜାଣୁଛୁ କି ନାଇଁ? ଏ ଦେବୀ କି ନ ଦେବୀ ମନେ ହୁଏ ଭାବି, ମନେ ହୁଏ ଭାବି। ଏ ଦେବୀ କି ନ ଦେବୀ ମନେ ହୁଏ ଭାବି, ମନେ ହୁଏ ଭାବି। ଦେବାକୁ ସତ ବୋଲୁନି ତାହାର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର। ଯୋଗୀ ଆଣି ଛାଡ଼ିଣ ଘର, ଭିକ୍ଷା ମାଗି ଗଲି ଗ୍ରାମର। ଯୋଗୀ ଆଣି ଛାଡ଼ିଣ ଘର, ଭିକ୍ଷା ମାଗି ଗଲି ଗ୍ରାମର। ଗଲା ନାରୀ ବର କରି କେଡ଼େ ଦୂର, କରି କେଡ଼େ ଦୂର। ଗଲା ନାରୀ ବର କରି କେଡ଼େ ଦୂର, କରି କେଡ଼େ ଦୂର। ତା ଲାଗି ବୁଡ଼ିଲା ଘର ସଂସାର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର। କହେ ଭାଗିରଥି ହୀନ ମୋ ମାଉସୀ, ଥିଲେ ତାହାର ସନ୍ଧାନ। ଭେଟାଇ ଦିଅନ୍ତୁ ମତେ ଆପଣ ମଉସା, ଆହା ମାଉସୀ ନାନୀ ଭଉଣୀ ବବା ଜେଠେଇ ଅପା ପିଉସା ଗୋ। ତୁମ୍ଭ ଚରଣେ କଲି ଶରଣ ବବା ଜେଠେଇ ଗୋ। ଶୁଣନ୍ତୁ ସଭା ବିଦୁଷ ହେ, ମୋ ଯୋଗିଆଣୀର ବେଶ। ଶୁଣନ୍ତୁ ସଭା ବିଦୁଷ ହେ, ମୋ ଯୋଗିଆଣୀର ବେଶ। ଶୁଣନ୍ତୁ ସଭା ବିଦୁଷ ହେ, ମୋ ଯୋଗିଆଣୀର ବେଶ।
ଚନ୍ଦନ ଗାର ଦିଶଇ ବଡ଼ ସୁନ୍ଦର। ମସ୍ତକେ ଚନ୍ଦନ ଗାର ଦିଶଇ ବଡ଼ ସୁନ୍ଦର। ହଳଦୀ ବସନ୍ତ ପ୍ରାୟ ତା ଦେହ, ପ୍ରାୟ ତା ଦେହ। କହେ ଭାଗିରଥି ନମ ମାଉସୀ ଥିଲେ ତାର ସନ୍ଧାନ। ଭେଟାଇ ଦିଅନ୍ତୁ ମତେ ଆପଣ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ତୁମ ଚରଣେ କଲି ଶରଣ ନାନୀ ଭଉଣୀ ଲୋ।
ଆଚ୍ଛା ନାଥେ, ତୁମେ ଯେଉଁ ପ୍ରକାର ତମ ଜାଗାରେ ରୂପ ବର୍ଣ୍ଣନା କଲ, ସେଇ ପ୍ରକାର କେହି ଆସିନାହାନ୍ତି ଆମ ଗାଁକୁ।
ଆଜ୍ଞା। ଆଜ୍ଞା। ଓହୋ।
ଯଦି ବି ଦେଖେକି କୁଆଡ଼େ ଆସେ ମୁଁ ଜାଣିନି।
ଆଜ୍ଞା।
ତମକୁ ନିହାତି ଖବର ଦେବି।
ହଉ ତାହେଲେ।
ଯାଇକିରି ବୁଢ଼ାପାଳ ଯାଇଥାଅ।
ଆଜ୍ଞା।
ହଉ।
ମୋ ନାଥ ଯୋଉଠି ବି ଥିଲେ ଭଲରେ ଥାଆନ୍ତୁ ମା। ମୋ ନାଥ ମତେ ଛାଡିକି ଚାଲି ଯାଇଥିଲ ମା। ମୋ ନାଥକୁ ମୁଁ ଖୋଜି ଖୋଜି ପାଗିଳି ହେଇସାରିଲାଣି ମା। ମୋ ନାଥ ଯୋଉଠି ବି ଥିଲେ ଭଲରେ ଥାଆନ୍ତୁ ଲୋ ମା। ତୋତେ ମୁଁ ଚଳି ନଡ଼ିଆ ଦେବି ଲୋ ମା। ମୋ ନାଥ ବିନା ମୁଁ ରହିପାରିବିନି ଲୋ ମା। 6 ଦିନ କହି 6 ମାସ ହେଲା ଚାଲି ଯାଇଛ ଯେ ମୋ ନାଥ ବିନା ମୁଁ ଭୁଲି ପାରୁନି। କେମିତି କରି ପର କରି ଚାଲିଗଲ ନାଥେ?
ଛାଡ଼ିଦେବି ନାଥ, ତୁମେ ମତେ ଛାଡ଼ି ଚାଲିଗଲ।
ତମେ ଏତେ କପଟ କରି ଚାଲିଗଲ ନାଥେ। ତମ ବିନା ମୁଁ ବଞ୍ଚି ପାରିବିନି ନାଥେ, ବଞ୍ଚି ପାରିବିନି।
ତମେ ପରା ମୋ ହୃଦୟ।
ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ, ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ ନାଥ, ତୁମ ସ୍ମୃତି ମନେ ପଡ଼େ। ପାହାନ୍ତିଆ ତାରା ଉଠିଲେ ତମ କଥା ମନେ ପଡ଼େ। ତମେ ତ, ତମେ ତ, ତମେ ତ, ତମେ ତ, ତମେ କେମିତି ରହିପାରିଲ ଖୁସିରେ? ତମେ କେମିତି ଯାଇପାରିଲ ଶାନ୍ତିରେ? ତମେ ଥିଲ ପାଖେ ମୋର, ଲାଗୁଥିଲା ଭାରି ଭଲ। ମତେ ବାଟେ ଅଧା ଛାଡ଼ି ଚାଲିଗଲ ନାଥ, ତୁମେ ଚାଲିଗଲ ନାଥ। ସାଥିରେ, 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 ସାଥିରେ।
ଆଚ୍ଛା ଝିଅ,
ହଁ ଗୋ ମଉସା।
ତମର କଣ ହେଇଛି ଝିଅ? କଣ ପାଇଁ କାନ୍ଦୁଛ?
ଆମ ନାଥ 6 ଦିନ କହି 6 ମାସ ହେଲା ଚାଲି ଯାଇଛି ଯେ ମୋ ନାଥ, ଦେଖା ଦର୍ଶନ ଟିକେ ନାହିଁ ଗୋ ମଉସା।
ହେଁ। ଆଚ୍ଛା ଝିଅ,
ହଁ ଗୋ ମଉସା।
ତମ ନାଥଙ୍କର କିଛି ରୂପ କହିପାରିବ?
କହିପାରିବ ମଉସା?
ଦେଖି କହିଲ ଝିଅ।
ହଁ ଗୋ ମଉସା।
ହଉ।
ଆସିଛି ମୁଁ ଜଗି ଆଣି ମଉସା ଗୋ ଖୋଜିବାକୁ ଗୁଣମଣି। ମୋର ନାଥଙ୍କର ମୁହିଁ ଘରରେ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। କେତେ ଛାଡ଼ି ଗଲେ ମୋର ଧନ ମଉସା। ଜାଣିଲ କି ମଉସା, ମୋ ନାଥଙ୍କର ବେଶୀ ବୟସ ନାହିଁ ଗୋ ମଉସା।
କଷି ବୟସ ଆଉ।
କଷି ପୁରା।
ଦେଖ କହିଲ।
ନୁହେଁ ବୟସ ବେଶୀ ମଉସା ଗୋ, ଜମା 30-32। ନୁହେଁ ବୟସ ବେଶୀ ମଉସା ଗୋ, ଜମା 30-32। ହସିଦେଲେ ପଡ଼େ ମୁକୁତା ଖସି ମଉସା ଗୋ, ଆହା ମାଉସୀ ଲୋ।
ଆଚ୍ଛା ଝିଅ,
ହଁ ଗୋ ମଉସା।
ତୁମେ ଯେଉଁ ପ୍ରକାର ନାଥଙ୍କ ଖବର କହିଲ, ସେଇ ପରିକା ନାଥ ଜଣେ ଆମ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଆସିଛନ୍ତି।
ହଁ ଗୋ ମଉସା। କହ ବଟା ଗୋ ମଉସା, ତମକୁ ମୁଁ ଧରମ ମାତା କରିବି ଗୋ ମଉସା। ମୋ ନାଥ ସାଙ୍ଗରେ ମତେ ଭେଟ କରିଦିଅ ଗୋ ମଉସା।
ଆଚ୍ଛା ଝିଅ, ଆଚ୍ଛା ଝିଅ, ତମେ ଦେଖିଲେ ଚିହ୍ନି ପାରିବ?
ହଁ ଗୋ ମଉସା। ମୋ ନାଥକୁ ମୁଁ ଚିହ୍ନି ପାରିବିନି, କେମିତି କଥା କହୁଛ ଗୋ ମଉସା?
ଆଚ୍ଛା ନାଥେ।
ଭାସି ଗଲା, ଭାସି ଗଲା ରେ ଗାଁବାଲା, ସଂସାର ମୋ ଭାସି ଗଲା, ଭାସି ଗଲା, ଭାସି ଗଲା ରେ ଗାଁବାଲା, ସଂସାର ମୋ ଭାସି ଗଲା। ଜଗିଆଣି ଛାଡ଼ି ଗଲା କରି ଅତରା, ଭିକ୍ଷା ମାଗିବାର ବୃତ୍ତି ଅଟେ ମୋହରା। ଲେଉଟି ଆସିଲି ଯେବେ ମୋହରି ଘର, ତା ସନ୍ଧାନ ନ ପାଇଲି ମୋ ନାରୀ ବର। ଏଡ଼େ କି ଦୁର୍ଭାଗ୍ୟ ହେଲା ରେ ଗାଁବାଲା, ସଂସାର ମୋ ଭାସିଗଲା। ଭାସିଗଲା, ଭାସିଗଲା ରେ ଗାଁବାଲା, ସଂସାର ମୋ ଭାସିଗଲା।
ଆଚ୍ଛା ନାଥେ, ଦେଖିଲ ଟିକେ ତମ ଜଗାଣୀ
ଆଜ୍ଞା, ଆଜ୍ଞା। ହଁ ଆଜ୍ଞା, ତ ଲାଗୁଛି।
ଲାଗୁଛି?
ହଁ।
ଆଚ୍ଛା ଝିଅ,
ହଁ ଗୋ ମଉସା।
ଇଏ କଣ ତମ ନାଥ?
ନାହିଁ ଗୋ ମଉସା।
ଆଚ୍ଛା ଝିଅ,
ହଁ ଗୋ ମଉସା।
ତାହେଲେ ପରଦେଶୀ ଭଳି ଲାଗୁଛନ୍ତି, ଚିହ୍ନା ଚିହ୍ନା ଲାଗୁନି?
ନାହିଁ ଗୋ ମଉସା, ଫରକ କହିଲା ମତେ ଲାଗୁଛେ।
କିଛି ପଚାରି ବୁଝ ଦେଖି।
ହଁ ଗୋ ମଉସା।
ହଁ, ପଚାର।
କିଏ ପରଦେଶୀ ଡାକୁଛ ଯେ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ। ଯାଇଛନ୍ତି ନାଥ ମୋହର ଯେ ଭିକ୍ଷା ମାଗିବା ପାଇଁ।
ଚয়ে ନ ଯିବି ମୁଁ ପାଶ, ନହେଲେ ରଖିବି ନିନ୍ଦା ଉପଦେଶ। ବିନା ପରିଚୟ ନ ଯିବି ମୁଁ ପାଶ, ନହେଲେ ରଖିବି ନିନ୍ଦା ଉପଦେଶ। ଅବଳା ଦୁର୍ବଳା ମୁହିଁ ଯେ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ଭାଗିରଥି ପଦ କୁହାଇ ଯେ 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 ପରିଚୟ ମାଗଇ।
ଆଚ୍ଛା ନାଥ,
ଆଜ୍ଞା।
ତମକୁ ସେ ପଚାରୁଛନ୍ତି, କିଏ ଜାଣିପାରୁନାହାନ୍ତି।
ଓହୋ।
ଯଦି ତାଙ୍କର ନାଥ, ତାହେଲେ ତାଙ୍କ ସନ୍ଦେହର ଦୂର କର।
ଆଜ୍ଞା, ଶୁଣ ସୁନ୍ଦରୀ, ଶୁଣ ସୁନ୍ଦରୀ, ହେ ତୋର ଚିତ୍ତ ଥୟ କରି ଶୁଣ ମୋ ସୁନ୍ଦରୀ। ନାମ ମୋର ହରନାଥ, କପିଳାସେ ବାସ ସ୍ଥିତ। ନାମ ମୋର ହରନାଥ, କପିଳାସେ ବାସ ସ୍ଥିତ। ସୁଶୀଳା କାମ କଳାରେ ଦୁହେ ମୋର ନାରୀ, ଶୁଣ ମୋ ସୁନ୍ଦରୀ, ତୋର ଚିତ୍ତ ଥୟ କରି ରେ, ଶୁଣ ମୋ ସୁନ୍ଦରୀ।
ଆଚ୍ଛା ଝିଅ, ତୁମକୁ ମନ ପାଇଲା?
ନାହିଁ ଗୋ ନାଥ, ଟିକେ ଟିକେ ଚିହ୍ନା ଲାଗୁଛି।
ତାହେଲେ ଆଉ ଗୋଟେ ପଚାର।
ହଁ ଗୋ ମଉସା। ସ୍କନ୍ଦେ ପଇତା ଦିତେ ବରତ ବିତା, ବାମରୁ ଡାହାଣ, ଡାହାଣରୁ ବାମ, ଡାହାଣରୁ ବାମ। ପଇତାର ନାମ ଦେବ ବତାଇ।
ଛଇରି ମଣି ଶୁଣ ମୋ ଯୋଗିଆଣି, ଛଇରି ମଣି। ବାମ ଡାହାଣ ସଭ୍ୟ ତାହାର ନାମ, ବାମ ଡାହାଣ। ବାମରୁ ଡାହାଣ ସଭ୍ୟ ବେଲିଣ, ସଭ୍ୟ ବେଲିଣ। ଶାସ୍ତ୍ର ମଧ୍ୟେ ଲେଖା ଅଛି ତ ପୁଣି, ଛଇରି ମଣି ଶୁଣ ମୋ ଯୋଗିଆଣି, ଛଇରି ମଣି।
ଆଚ୍ଛା ଝିଅ, ମନ ପାଇଲା?
ହଁ ଗୋ ମଉସା, ଟିକେ ଟିକେ ଚିହ୍ନା ଲାଗୁଛେ।
ଇଏ ତମ ନା ଆହୁରି ବି ନାକି ସନ୍ଦେହ ଅଛି?
ହଁ ଗୋ ମଉସା, ଆମ ନାଥ କିସ?
ତାହେଲେ ଆଉ ଗୋଟେ ପଚାର।
ଆଉ ଯେବେ ମୋ ନାଥ ମତେ କହିବ ସତ, ଯେବେ ମୋ ନାଥ ଆଗ କାହା ଯୋଗୀ ଘରେ ଢେକି ନାହିଁ, ଘରେ ଢେକି ନାହିଁ। ସଭାରେ ଶୁଣିବେ ମା ଭଉଣୀ।
ଛଇରି ମଣି ଶୁଣ ମୋ ଯୋଗିଆଣି, ଛଇରି ମଣି। ଭୈରବ ଦେଶ କାଳୀ ପୂଜା ବିଶେଷ, ଭୈରବ ଦେଶ। ସେହି ଦିନୁ ଯୋଗୀ ଘରେ ଢେକି ନାହିଁ, ଘରେ ଢେକି ନାହିଁ। କହିଲେ ଶୁଣିବେ ପଣ୍ଡିତ ଶ୍ରେଣୀ, ଛଇରି ମଣି ଶୁଣ ମୋ ଯୋଗିଆଣି, ଛଇରି ମଣି।
ଆଚ୍ଛା, ଯିଏ ମନ ପାଇଲା?
ହଁ ଗୋ ମଉସା, ହଁ ଗୋ ମଉସା।
ଆଚ୍ଛା ନାଥ, ସେମାନଙ୍କର ମନ ପାଇଯାଇଛି।
ଆଜ୍ଞା। ମନ ପାଇଗଲା।
ହଁ।
ଯେତେବେଳେ କୋହଳ ବିକଳ ହେଇନା ମତେ ପଚାରୁଥିଲେ ପ୍ରଶ୍ନଟା।
ଆଚ୍ଛା ନାଥ, ତାଙ୍କର ସନ୍ଦେହ ହେଇଥିଲା, ସେ କଣ ସତରେ ମିଛ ମଜା କହିପାରିବେ? ତମେ ସିନା ଜାଣି ଆଉ।
ସ୍ୱାମୀକୁ ଏତେ ସନ୍ଦେହ କଲେ ହବ କି? ପୁଣି ସେମାନେ ତ ମତେ ମିଛ କହିକିରି ସବରେ ଯାଉନ୍ତି।
ମିଛ କହୁଛନ୍ତି?
ହଁ।
କେହି ପରିକା?
ଏ ଶାଳିଆ ଯଦି କହିବେ ମୁଁ ଟିକେ ଝାଡା ଯାଉଛି, ଏ ଶାଳିଆ ଯାଇକିରି 10 ଟଙ୍କିଆ ଡ୍ରାଇଭର ସାଙ୍ଗରେ ଲୁସୁରୁ ଫୁସୁରୁ ହଉଥିବେ।
ହଁ। ହଁ।
ହଁ।
ମିଛ ଗୋ ମଉସା।
ତାହେଲେ ଏମାନେ ମିଛ କହୁଛନ୍ତି?
କହିଦେଲେ ଖାଲି କିରେ ହେଇକିରି ମିଛ ଗୋ ମଉସା ଖାଲି କହିବ, ନହେଲେ କାମ ନାହିଁ।
ଦେଖି
6 ଦିନ କହି 6 ମାସ ହେଲା ଗଲଣି, ତମେ କିଏ ଅଛୁ ତମେ ଜାଣିଛ? କେତେ ଦୁଃଖରେ ଆମେ ଭିକ୍ଷା ମାଗିନା ଖାଉଛୁ, ଆମ କଥା ମନ କଥା ଟିକେ ବୁଝୁଛ?
ଖାଲି କଲବଲ ହେଇଯାଉଥିବ।
ସେଉଙ୍କର ଖାଇତେ ରହୁଛି କହିଲା ପରେ ଟିକେ ବୁଢା ମିଛ ସେ କହୁଛି, ଟିକେ କହିଲ।
ଓହୋ। ହେ କୁହଇ ଯୋଗୀ କୁମର ମିଛ କହେ ବାରମ୍ବାର, କୁହଇ ଯୋଗୀ କୁମର ମିଛ କହେ ବାରମ୍ବାର। ନିଶି ଅଧେ ବୁଲ ବାର ଦୁଆର ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ଆଜ୍ଞା, ବୁଝିଲନି? ଗାଁର ପ୍ରେସିଡେଣ୍ଟ ସେକ୍ରେଟାରୀ କି ଡାକାଯିବ।
ହଁ।
ହଁ, ମୋ ବାପାକୁ, ତା ବାପାକୁ, ତା ମାକୁ, ମୋ ମାକୁ ଡାକାଯିବ।
ହଁ।
ସାଳେକୁ ଛାଡ଼ ପତ୍ର ଯିବେ, ଆଉ ରଖା ରଖି ନାହିଁ।
ସତରେ କି?
ତମେ ଡାକିବାକୁ ପଡିବନି, ମୁଁ କଳା କକା ନମ୍ବର ଅଛି, ଫୋନ କରିଦେବ।
ଆଉ କିଛି ନାହିଁ, 25 ଡିଗ୍ରୀ କୁତରି ଗଲା ନା।
ସତରେ କି?
ଏବେ ଦେବି ମୁଁ ଛାଡ଼ ପତର ମାଉସୀ ଲୋ।
ମଉସା, ଆମକୁ ବଡ ଦୁର୍ବଳ ଭାବୁଛ କିସ?
ସେ ଝିଅ କଣ ସିଏ ଏକାଥରକେ 100
6 ଦିନ କହି 6 ମାସ ହେଲା ଗଲା ଛାଡି ନା ଯେ ଖାଇବା ମୁଠେ ବି ପାଉନୁ, ପୁଣି ମିଳନ ହେଲା ବେଳକୁ ପୁଣି ଆମକୁ ଗାଳି କରୁଛେ।
ବୋଲେ ଛାଡ଼ ପତ୍ର ଦେଇଦେବି।
ଭଲ କିନା ଆଜି ଦଳି ଦେବି ଯେ କେନ୍ଦ୍ରା ବାଡ଼ି ତାଙ୍କର ଫାଟିଯିବ।
ଦେଖିଦେଲ।
କଥା କହୁ ଥୋଡ଼ା ଥୋଡ଼ାରେ ମାଦଳ, କଥା କହୁ ଥୋଡ଼ା ଥୋଡ଼ା, ସାଲାକୁ ବାଜିବ ବ୍ରହ୍ମ ଚାପଡ଼ା, ହଇବ ପୀଡ଼ା ହଇବ ପୀଡ଼ା।
ତମେ ଆଜି ଝାଡ଼ା ଯିବନି ହେଲେ।
ଶାଳେ କି ମାଡ଼ ଦେବେ ଯେ କୋଉଠି ଝାଡ଼ା ବସେଇ ପାରିବୁନି।
ହେଁ।
କିଲୋ, ମୋ ଜିନିଷ ମୁଇଁ କେମିତି କହିବି? ମୋର ଚିନ୍ତା ନାହିଁ ଶାଳେ, ତମର ବେଶୀ ଚିନ୍ତା।
ଯେ ନାଥ, ତମେ ପାରିବ ନାହିଁ?
ହଁ, କିଛି ପାରିବାନି ମାନେ ଶାଳେ ଆଜି ଭଲ କରି ଦଳିଦେବା।
ପାରିବ କି ନାହିଁ?
ପାଣି କେତେ ଅଛି ଦେଖବା।
ଦେଖ।
ଏ ଛତୁରି ଛନକି ଟୋକିଲୋ, କିଲୋ ଛତୁରି ଛନକି
ଝିଅ ଧଇଲୁ, ବାଡ଼ିଟା ଧଇ, ବାଡ଼ିଟା ଧଇ।
ତୁ ଚାଲି ଧୁଇ ଶଳା ମାଗିରି ଖୁଟି, ତୁ ବେଶୀ ମରୁଛୁ।
କେତେ ଧୁସକା ବଡ଼ ବଡ଼ ହଉଛୁ। ପେଟ ଉଳେ ହେଇଗଲା ପଛେ ତମର ଆହୁରି ବଳ ଅଛି, ବଳ ଅଛି।
ଏ ମାଳ ମନୁ ଧରି ମାଗିନା।
ଉସିରେ ନାଇଁ ଯିବ ତ ଜାଣିପାରୁନି।
କିଲୋ ଛତୁରି ଛନକି ଟୋକିଲୋ, କିଲୋ ଛତୁରି ଛନକି ଟୋକି, ଦାରିଆଣି ବାଞ୍ଝରେ ଅଲାଜୁକି ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ଆଜ୍ଞା ଦେଖୁଛ ତ ଗେଣ୍ଡି ଘୁଷେଇକିରି ଶାଳେ କେମିତି ଦିଶୁଛି?
ହଁ, ଦେଖୁଛି। ହଁ ହଁ।
ହଁ, ୟାଙ୍କ ଇଜ୍ଜତରେ ନାହିଁ ବାକି ମାଉସୀ ଲୋ।
ମଉସା, ଜାଣିଲ କି?
କଣ ଝିଅ?
ତାଙ୍କ ବିଷୟରେ ନ କହିଲେ ନ ସରେ।
ସତରେ କି?
ପର ନାରୀ ଗାଧି ଗଲାବେଳକୁ ଦେଖୁଛେ ବହୁତ ଭାଷଣ ମାରୁଛେ ଏଠି।
ହଁ।
ଭଦ୍ର ଲୋକ ଦେଖେଇବ ନାହିଁ।
ଦେଖି କହିଲ।
କହୁଛି ଗୋ ମଉସା, ମୁଁ ଗାଧେଇ ଗଲା ବେଳକୁ ମାଉସୀ ଗୋ, ମୁଁ ଗାଧେଇ ଗଲା ବେଳକୁ ପର ନାରୀ ସାଙ୍ଗେ ବେଶେ ପଡ଼ଇ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ମୁଁ ତ ନାହିଁ ନାହିଁ କରୁଥିଲି ମଉସା ଗୋ।
ନାତେ, ସତ କି?
ଏ ତମେ ବି ବିଶ୍ୱାସ କରୁଛ କି?
ମଉସା, ପୁରା ସତ ଗୋ।
ସିଏ କହୁଛି ମୁଁ ଯେତେବେଳେ ଗାଧୋଇଲା ଦେଖିଲି ସେ ପର ନାରୀ ସାଙ୍ଗେ ଗୋଟେ କଥାବାର୍ତ୍ତା।
ଲଟର ପଟର ହଉଛ ଖାଲି ସଦାବେଳେ।
ଯେତେବେଳେ ମୁଁ
ହଁ ହଁ।
ଖୋଜୁଥିଲି ସେମାନଙ୍କୁ, ତମେ ମୋ ସପୋର୍ଟରେ ଥିଲ।
ନାଇଁ ନା ତମେ।
ଏଇ ଖୁଣି ସେମାନଙ୍କୁ ଦେଖିଦେଲ, ତମ ମନ ଟିକେ କୁର୍ତ୍ତ କୁର୍ତ୍ତ ହେଇଯାଉଛି, ସେଇଥିପାଇଁ ତାଙ୍କ ସପୋର୍ଟରେ ଯାଉଛ।
ହଁ। ନାଇଁ ନା, ତମେ
ଆଉ
ଆମେ ପ୍ରଧାନ କଣ ତୁ ସପୋର୍ଟ କହିବନି, ଆଇ କଥା କହିବ ନା ଆଉ।
ତାହେଲେ ପୁରୁଷ ପୁରୁଷ ସପୋର୍ଟରେ ଯିବ, ତମେ ମାଇ ପିଲାଙ୍କ ପଛରେ ଯାଉଛ। ଏଇ ଖୁଣି ସପୋର୍ଟ କରିବେ, ଆଉ ଟିକେ ଗାଁ ବାଲା କଣ ମାଡ଼ ଖାଇବେ, ତମେ ଜାଣିନ।
ନନା, ତମେ ଜାଣିନ, ତାଙ୍କ ଗଭର୍ଣ୍ଣମେଣ୍ଟ ଏବେ ତାଙ୍କ ଉପରେ ରଖିଛି।
ହଁ ହଁ,
ସେ ଚାହିଁଲେ ନାରୀ ନିର୍ଯାତନା କେସ୍ ତମେ ଖାଇବ।
ସତରେ
ଆଉ।
ଜେଲରେ ପେଲି ହଉଥିବ।
ହଁ।
ଏଇ ବୋପା ମା, ମୁଁ ମରିଯାଉଛି।
ପେଟ ଶୁଖିଯିବ ଯୋଉ ଚୁକି ପେଟ ଧରିକିନା ବୁଲୁଛନି, ଶୁଖିଯିବ ପାମ୍ପଡ଼ ଶୁଖିଲା ଦିଆ।
ଏ ମାଇକିନାଟି ମୋ ପେଟକୁ ଆଖି ନଧରେ ମାଇକିନା ତତେ ଖଇ ପିଇ ପୁରା ହୁଷ୍ଟ ଫୁଷ୍ଟ କରିଛି।
ସତରେ କି?
ତମ ହସୁଛ ଯେ ହସ ବାହାରି ପଡିବ ଖାଲି।
ନାଥେ, ଆଉ ପାରିବନି?
ହେ କାନେ ଦେଇ ଗଡ଼ି ତୋର ଲବଳା, କିଲୋ କାନେ ଦେଇ ଗଡ଼ି ତୋର ଆସିଅଲେ ଘରୁ ବାହାର ବଳା, ଆହା ବଳା, ଆହା ବଳା ଲୋ। ଆଜ୍ଞା ବୁଝିଲ କି?
ହଁ।
ଆକ ଚେଚିସି ପୁରା ଯାଇଛି, ନୂଆ ସବୁ ଲାଗିବ।
ସତରେ କି?
ପାଗଳ ହେଇନା ପଛେ ପଛେ ଆଉଥିଲା, ଆମ ଚାଷୀ ପଳେଇଲାନି ନାଇଁ।
ଆଉ ୟାଙ୍କ ଠାରେ ମୋ ଇଚ୍ଛା ନାହିଁ ବେଧୋଇଲ।
ଜାଣିଲ କି ମଉସା, ଆମକୁ ଯେତେବେଳେ ନୂଆ କିନା ଆମ ପଛରେ ପଇଲେ, ଧନ ସୁନା କେତେ ଗେଲ କଲେ, ଆଇସ୍କ୍ରିମ ମଲେଇ କେତେ ଖାଇଲେ।
ଓ ଝିଅ। ହଁ। ଆଉ
ଆମେ ବୁଢୀ ହେଲୁ ବୋଲେ ଏଠିକି ଆମକୁ ପର କରିକିନା ଛାଡି ଦଉଛି।
ଭଲ ପାଇବ ନାହିଁ।
ଯଦି ପିଲା କେତେ ମାନିଲା ଜାଣିଲ ତ ମଉସା?
ଦେଖି କି ଭଳିଆ କହିଲ ଟିକେ।
ଶୁଣ ତ ମଉସା, ଜଗି ପିଲାଟା ପଟେ ମାନିଆଟା, ଜଗି ପିଲାଟା ପାଇଲେ ପ୍ରସନ୍ନ କରିବି ଗାୟନ, କରିବି ଗାୟନ।
ଆଜ୍ଞା।
ଲଜିଆ।
ଶାଳୀ ବଡେ ତଡେଇକିରି ପିଡୁଛି ନାଇଁ?
ଆମେ ଦୁଇ ଜଣ ତୁ ଏକଲା ପାରିବୁ?
ହଁ, ଦେଖୁଛ
ହଁ।
ତମ ଥାଳି ଫଟଉଛି, ଯଦି ନ ଫଟେଇ ଦଉଛ ଆମେ କି ନା।
ନାଥେ, ତମେ କେନ୍ଦ୍ରାବାଡ଼ି ନ ଧରିଲେ କାମ କିଛି ନାହିଁ।
କଣ ପେଟ ଫଟେଇବ? ତମେ ତ ଦେଖୁଥିବ ଏ ଶାଳୀ ନୁଧିରି ମାଗିନା, ଏ ଶାଳୀ ବାଙ୍ଗିରି ଖୁଟି ନୁଧିରିଟି ଚାଲି ପାରୁନି, ନଳ ମଦ ହଇନା ପୁରା ଚାଲୁଛି।
ହଁ।
ଆଉ ଗୋଟେ ବାଙ୍ଗିରି ବେଗ ଯଦି ଟିକେ ଫୁକୁ ଫୁକୁ ଡେଇକି ଯାଉଛି।
ହଁ ହଁ,
ଶାଳୀ କେଡ଼େ ହେତରେ ପୁରା ପିଟାପୁଟି କରୁଛି।
ଦେଖୁଛ
କିଲୋ କେତେ କର ପିଟା ପିଟିଲ ବେଧୋଇ, ଆଜି ତୋର ଫାଟିଯିବ ସବୁ ଦାରୁ। କିଲୋ କେତେ କର ପିଟା ପିଟି, ଅନ୍ଧାରିଆ ଦେଖି ଦେବି ଏତି ବଜାରି, ଆହା ବେଧୋଇ ଆହା ଚନ କିଲୋ। ସକାଳ ପାଇଲେ କରିବୁ ବାନ୍ତି ବେଧୋଇଲ।
ଆମକୁ ଏ ଝିଅ ଦୁର୍ବଳ ଭାବୁଛି କି?
ଇଲେ କହିଲା ନା ସକାଳ ପାଇଲେ ବାତି କରିବୁ କହିଲା ନା।
ଗାଁ ଛାଡ଼ଦା ବେକରେ ଗୁରବ ଘୋଷିରେ ଘୋଷିରେ ନେଇକିନା ଆଜି ଚାଲେ। ଏଟା ଗୋଟେ ମାତୃହରା ଗୋ ମଉସା, ଏଟା ଗୋଟେ ମାତୃହରା। ଏଟା ଗୋଟେ ମାତୃହରା ଲୋ ମାଉସୀ, ଏଟା ଗୋଟେ ମାତୃହରା। ଗଞ୍ଜେଇ ଖିଆ ସେ ପକାବେ ଭୁଆ ମଉସା, ଆହା ମାଉସୀ ଗୋ। ଏଟା ଏଇଟି ଗ୍ରାମର ଗୋଟେ ହିଷ୍ଠିଆ ମଉସା ଗୋ।
ନାଥେ।
ଆଜ୍ଞା।
ଆଜି ନା ଠିକ ମଉସା ଦୁର୍ବଳ ହେଇଯିବେ।
ହଁ, ନିହାତି।
ଦୁର୍ବଳ।
ମୁଁ କହୁଛି ନା, ତମେ ଯଦି କେନ୍ଦ୍ରାବାଡ଼ି ନ ଧର ତାଙ୍କ ମୋର ପାରିବ ନାହିଁ।
ଏ ଶାଳୀକୁ କିରା ନ ଦେଇଛି ମତେ ଖାଲି କୁହ।
ହେଁ।
ଯାହା ମାଗିଲେ ତାହା ଦେଲି। କହିଲେ ଲିପଷ୍ଟିକ ମୋର ଓଠ କଳା ପଡିଯାଉଛି।
ହଁ।
ତୋର ବୁଢୀ ହେଲ ନା କିଲୋ କଳା ପଡିବନି?
ନିହାତି।
କଲା ନାଲିଆ କରିକି ଟିକେ ବୁଲିବି।
ହଁ।
ଚୁଟି ମୋ ବାଳ ଉପୁଡି ଯାଉଛି, ଆଉ ଚୁଟି ଟିକେ ଦରକାର। ଶାଳେ ହାଟକୁ ବୁଲି ବୁଲି କହୁଛି କାଇଁ ତମ ଚୁଟି ତ ଉପୁଡିନି, ତମେ କାଇଁ ଖୋଜୁଛ?
ହଁ। ହଁ।
ମୁଁ କହିଲି ମୋ ମାଇପର ବାଳ ଟିକେ ପ୍ରୋବ୍ଲେମ ଅଛି ତ।
ଆଚ୍ଛା ଆଚ୍ଛା,
ହଁ, ଶାଳୀ ହେଲେ ବି ମୋ କଥା ଦେଖୁନ କିନ୍ତୁ ପୁଟୁଳି ତାଙ୍କର ଧରିକିରି ବୁଲୁତି। ଶାଳେ ସତେ ସୁନା ଟଙ୍କାରେ ଧରିକିରି ଆଇଛି।
ତମେ ଘରେ ଆମକୁ ପୋଷୁଥିଲ ତ?
ତମେ ଯୋଉ ବାହାରେ ବୁଲୁଥିଲ କେତେ ଆଣିଛ?
ଗୁଡାଖୁ ଖଣ୍ଡେ ନାହିଁ ଗୋ ଖାଇବା ପାଇଁ।
ଶାଳେ ଚିକିଣିଆ ଚିକିଣିଆ କଥା
ଆମ କଥା ତମର ଟିକେ ମନେ ପଇଲା?
ଚିକିଣିଆ କଥା କହିକି ତମେ ବେଶୀ ଫୁସଳଉଛ। କିଲୋ କେତେ ହୁଅ ଚିଡ଼ି ଚାଡ଼ି ବାଙ୍ଗିରି ଲୋ ବଜାରି ବାଙ୍ଗିରି ଶାଳିଆ ସବୁକୁ ପିଟିବି ଆଜି। ମାଡ଼ ଯିଏ ପିଟିବ ମୋ ଉପରେ ମୁଁ ତାକୁ ପିଟିବି।
ପେଟ ଫଟେଇ ଦେବ ଆଜି।
କିଲୋ କେତେ ହୁଅ ଚିଡ଼ି ଚାଡ଼ି ବେଧୋଇଲ, କେତେ ହୁଅ ଚିଡ଼ି ଚାଡ଼ି ରଗଡ଼ି ଦେବି ମୋ କେନ୍ଦରା ବାଡ଼ି ବଜାରି, ଆହା ବେଧୋଇ ଆହା ନୁଫୁରି ଆହା ବାଙ୍ଗିରି ଲୋ। ଶାଳିଆ ଯେତେ ନକଲି ଚୁଟି ଲଗେଇ ଯାଇ ସବୁ ମାଚିସ୍ ମାରିକିରି ପୁଡେଇବି।
ମାରିଦିଅ।
ଆୟାଙ୍କ ସବୁ ବାଳ ଯିବ ପୁଣି ବେଧୋଇଲ।
ଆଚ୍ଛା ଝିଅ,
ହଁ ଗୋ ମଉସା।
ଗୋ ମଶା,
ଯାହାହେଲେ ବି 6 ମାସ ପରେ ପାଇଛ,
ଗୋ ମଶା, ଆମେ ଆଉ ତାକୁ ପାରିବୁନି।
କଳି ହେଲେ କଣ ହବ?
ଏଡ଼ିଟେ ଗୋଟାକୁ ଆମେ ଦୁଇ ଜଣ ପାରବୁ କି?
ନାଇଁ।
ହାତୀ ମଧ୍ୟ ହେଇଯିବ ମଉସା।
ତାପରେ ଯୋଉ ଲୋକମାନେ ବି ହସିବେ, ସ୍ତ୍ରୀ ମାନେ ଯଦି ସ୍ୱାମୀକୁ ପିଟିବେ କଣ କହିବେ ଲୋକ?
ହଁ ଗୋ ମଉସା।
ତେଣୁକରି ତମ ନାଥକୁ ବୁଝେଇକି ଯାଅ ଦରକାର।
ଘରକୁ ବୁଝେଇକିନା ପଖାଳ ଭାତ ଟିକେ ନାଥ ସାଙ୍ଗରେ ଆମର ଖାଇବୁ ଗୋଟେ କଂସାରେ।
ଏମିତି ଆମ୍ବୁଲ ଫରାଟା ଖାଲି ଚାପି ପକେଇବୁ।
ଜନ ଖାଇବୁ ଆଜି।
ଲଲିପପ ଦେବୁ ଆର ଗଲେ।
ଆମ ପାଇଁ ଯୋଉ ଗୁଡାଖୁ ଆଣିଦେଇଛୁ, ଆମେ ତ ଖାଇକିନା ହଜମ କରୁଛୁ।
ଆଚ୍ଛା ଝିଅ, ଓ ଝିଅ,
ହଁ ଗୋ ମଉସା।
ତାଙ୍କୁ ଟିକେ ଭଲ ପାଇବା ଦେଇକି ନାଇଁ ଆଉ
ମୋ ନାଥକୁ ଏତେ ଭଲ ପାଇବା ଦେଲି ଯେ ମତେ ଛାଡିକିନା ପଳେଇଥିଲେ। ଯଦି ମୁଇଁ ପୁଣି ଭଲ ପାଇବା ଦେବି, ପୁଣି ଥରେ ଯଦି ଛାଡିକି ଚାଲିଗଲେ?
ଗଲେ।
ଯାଉଥିବ ଦିଅ, ଆମେ କଣ ଦେଖିବୁ ଯେ?
ହଁ କା ମଉସା, ଯେତେବେଳେ ତମେ କହୁଛ ମୁଁ ଦେବି।
ହଁ, ହଉ।